ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅମିୟ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ହେଲା ବୁଧବାର। ଭାବୁଥିଲି ଟିକେ ଅଫିସ୍ କାମ ସରେଇକି ଜଲ୍ଦି ଯିବା, ଟିକେ ମାଛ ଫାଛ ନେଇକି ଯିବା। ଆଜି ବୁଧବାର ବାରଟେ ଅଛି। ଖିଆପିଆ ଯେମିତି ଆଜି ଟିକେ ଯେମିତି କମି ନ ହୁଏ ଆଜି କୌଣସି ଜିନିଷ ଖାଇବାର। ଆଉ ତାପରେ ମୋତେ ଲାଗିଲା ନା, ମୁଁ ଯିବିନି। ମୁଁ ଫୋନ୍ କଲି, ଫୋନ୍ କରିକି କହିଲି ଥିବା ଆମ ସାନ ଟୋକାକୁ, ସିଏ ମାଛ ଆଣିବେ। କଲେ ଆଜି ମାଛ ଫାଛ ଅଳ୍ପ ଟିକେ ଭାଇ ଖିଆ ହେବ। ଏମିତି ବି ଦେହ ହାତ ବି ଭଲ ଲାଗୁନି ବହୁତ ଦିନ ପରେ। ମାନେ ମୋ ସାଉଣ୍ଡ ବି ଠିକ୍ସେ ଶୁଭୁନି। ମୁଁ ବି ମୋ ଭିଡ଼ିଓ ବି ଫାଇନାଲି ଦେଖୁଥିଲି। ଆଜି ପ୍ରାୟ ବୋଧେ ମେସୋରୁ ମୋର ଅର୍ଡ଼ର ଆସିବାର ଅଛି, ମୋ ମାଇକ୍ ଆସିବାର ଅଛି, ସ୍ପିକରଟା। ସ୍ପିକର ଆସିଲେ ଆପଣଙ୍କୁ ମୋ ଭଏସ୍ ପୁରା ଏକଦମ କ୍ଲିଅର ଭାବେ କ୍ଲିଅରଲି ଶୁଣିପାରିବେ ଆପଣମାନେ ମୋ ଭଏସ୍ଟା। ଆଉ ତାପରେ ମୁଁ ବି କିଛି ମୋର ଇନଷ୍ଟ୍ରୁମେଣ୍ଟ ମଗେଇଛି, କାରଣ ବ୍ଲଗ୍ କରିବା ପାଇଁ ହେଲେ ବା ସର୍ଟ ମିନି ବ୍ଲଗ୍ ହଉ ବା ସର୍ଟସ୍ ହଉ, ଯାହା ବି କରନ୍ତୁ ଆପଣମାନେ, ତାର କିଛିଟା ସ୍ପେଶାଲ୍ ଇନଷ୍ଟ୍ରୁମେଣ୍ଟ ଦରକାର। ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟର ଆପଣମାନେ କିଛି କରିପାରିବେ ନାହିଁ। କରିପାରିବେ, କିନ୍ତୁ କାହାକୁ ଭଏସ୍ କ୍ଲିଅରଟା ଶୁଭିବନି ବା ଆପଣ ଠିକ୍ସେ ଭିଡ଼ିଓ କ୍ଲାରିଟି ଆସିବନି ବା ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଟିକେ ଏପଟ ସେପଟ ହେଉଥିବ। ଯାହା ବି ହେଉ, ଆପଣଙ୍କ ଭିଡ଼ିଓରେ କୌଣସି କ୍ଲିଅର୍ ଆସିବ ନାହିଁ କି ଭଲ ହେବ ନାହିଁ ଭିଡ଼ିଓଟି। ସେଥିପାଇଁ ମୁଁ ଭାବିଲି ମେସୋରୁ ଅର୍ଡ଼ର କରିଦେଇଛି। ଆଜି ମୋର ମାଇକ୍ଟା ଆସିକି ପହଞ୍ଚିବାର ଅଛି, ସ୍ପିକରଟା ଆଉ ୟୁଟ୍ୟୁବ୍ ଷ୍ଟାଣ୍ଡ ଆଉ କିଛି ଇନଷ୍ଟ୍ରୁମେଣ୍ଟ। ସେ ଟିକେ ଲେଟ୍ ଆସିବ, ନେକ୍ସଟ ୱିକ୍ ଭିତରେ ପ୍ରାୟ ମେ ବି ପଳେଇ ଆସିବ। ଆଉ ଆଜି ଅଫିସରେ ବି ସେମିତି କିଛି କାମ ନାହିଁ, ପୁରା ଏକଦମ ଫ୍ରିଲି ଆଜି ବସି। କେବଳ ଆପଣଙ୍କର ସୋମବାର ମଙ୍ଗଳବାର ମୋର ଟିକେ ଖାଲି ବେଶୀ କାମ ରୁହେ, ଆଉ ବୁଧବାର କତରୁ ଶନିବାର ପର୍ଯ୍ୟନ୍ତ ମୋର ନର୍ମାଲ ଏକଦମ କାମ ରୁହେ। ଆଉ ଇଲେକ୍ସନ୍ ବି ଟାଇମ୍ ଆସିଯାଇଛି, ମାହୋଲ ବର୍ତ୍ତମାନ ବହୁତ ଗରମ। ଆଉ ଡେଫିନେଟଲି ଆପଣମାନେ ଆପଣଙ୍କର ପ୍ରିୟ ନେତାଙ୍କୁ ବାଛନ୍ତୁ। ମୁଁ କହୁଛି, ଆପଣଙ୍କୁ ଯିଏ ଭଲ ଲାଗୁଛି, ହୃଦୟରୁ ଦିଲ ସେ ଯିଏ ଭଲ ଲାଗୁଛି, ଆପଣ ତାକୁ ନିଶ୍ଚିତ ଭାବେ ଭୋଟ ଦିଅନ୍ତୁ। ସେମିତି ନୁହେଁ ଯେ ଆପଣ ଭୋଟ ନ ଦିଅନ୍ତୁ, ହେଲା। ଆଉ ଭୋଟ ଦେବା ସମସ୍ତଙ୍କର ଗୋଟେ ସ୍ୱାଧୀନତା ଅଧିକାର ଥାଏ। ଏ ଅଧିକାରକୁ କେହି ବି ଆପଣଙ୍କ ପାଖରୁ ଛଡ଼େଇ ପାରିବେ ନାହିଁ। ଆପଣ ଆପଣଙ୍କର ପ୍ରିୟ ନେତାକୁ ନିଜ ମାଧ୍ୟମରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ। ଆଉ ଆପଣଙ୍କର ଆଗାମୀ ଦିନରେ ଯିଏ ବି ଆସିବ, ସେଟା ତ ଜଣାପଡ଼ିବ ଜୁନ୍ 10 କି 9 ଭିତରେ ଜଣାପଡ଼ିବ ଆମର କିଏ ଫାଇନାଲି ହେଲେ। ଆଉ ମୁଁ ତ ଭାବୁଛି ମୁଁ ଏଥର ମୋର କହିବି ନାହିଁ, ମେ ବି ମୁଁ ବି ଏଥର ମୋ ଡିସାଇଡ଼୍ ଚେଞ୍ଜ କରିଛି। ମୁଁ ବହୁତ ଦିନ ହେଲା ମାନେ ଯାହା ଦେଉଥିଲି, ଫାଇନାଲି ଏଥିରେ ମୋତେ ଲାଗୁଛି ଟିକେ ଚେଞ୍ଜ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ହୁଏତ ମୋ ଭୋଟର କିଛିଟା ଚେଞ୍ଜ ହେଇପାରିବ ନାହିଁ, ତେଣୁକରି ଏମିତି ବି ହେଇପାରେ। ଗୋଟେ ଭୋଟ ବି ବହୁତ ମୂଲ୍ୟବାନ ଥାଏ, କାରଣ ଆପଣ ଜାଣିଥିବେ ଗୋଟେ ଭୋଟ ପାଇଁ ଜଣେ ହାରି ବି ଯାଏ, ଗୋଟେ ଭୋଟ ପାଇଁ ଜଣେ ଜିତି ବି ଯାଏ। ତ ଗାଇସ୍, ଆପଣଙ୍କ ମତାମତ କ'ଣ? ଆପଣ କାହାକୁ ଭୋଟ ଦେବେ? ଆଉ ଏଥର 2024 ଇଲେକ୍ସନ୍ କିଏ ବିଜେତା ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣଙ୍କ ମତାମତ ନିହାତି ରହିବା ଆବଶ୍ୟକ। ଆଉ ମୁଁ ବି କାହାକୁ ଦେବି, ମୁଁ ବି ଆପଣଙ୍କୁ ଜଣେଇବି। ମୁଁ ଭୋଟ ଦେଇକି ଆସିଲା ପରେ ହିଁ ଜଣେଇବି, ବର୍ତ୍ତମାନ କହିବି ନାହିଁ। ଆଉ ରଖୁଛି, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ବାଏ।